ନାଇଁ, ଯାଉଛନ୍ତି ସବୁ। ମୁଁ ଆଜି ବାଟଟା ଦେଖି ଦେଖି ଯିବି।
ଲେଖା ଲେଖି ହେଲା କଣ?
ଭାଇ ଏପଟେ ବାହାରିଲେ ଆଉ କ'ଣ?
କେତେ ବୁଲି ବୁଲିକା ବାହାରିଲେ ଆମର।
ଆଜି ବଙ୍ଗଳା ଦେଖିବା। କେତେ ବାଙ୍କିରେ ଏତେ ସୁନ୍ଦରିଆ ଜାଗା ଅଛି ମୁଁ ଦେଖିନଥିଲି। ଇଏ ପା ଡାକ ବଙ୍ଗଳା ଲେଖା ହେଇଛି। ଗାଡ଼ି ଅଛି। ଭାଇ ଆଗ ଖାଇକି ପଳେଇ ଆସିଲେ।
ଲକ୍ଷ୍ମୀ, ଖାଇସାରିଲଣି?
ଛାଡ଼ିଦେଲେ ଆମକୁ।
ମରିଯିବି, କେହି କିଛି ପଡ଼ିବନି।
ନାଇଁ, ଆପଣ ଯଦି
ଦିଅନ୍ତୁ ଭାଇ, କଣ ହାତ ଧୁଅନ୍ତୁ, ଯାଆନ୍ତୁ।
ହେଲା, ମୁଁ ଲେଖିବି ତମର।
ଆରେ, ଏମିତି କେତେବେଳେ ଦେଖିବା ହବା?
ଖାଇକି ଆମର ଉଠି ପଡ଼ିଲେଣି।
କବିତା ବାହାରିଲେ ତାଙ୍କୁ କବିତା ମଗା ହବ। ଦେଖିଦେଲା। ବଙ୍କା ପୃଥିବୀଟା ବଙ୍କା ନା ସିଧା କହିଲେ ଦେଖିଆ। ବଙ୍କା, ସବୁ ବଙ୍କା, ବଙ୍କା ଭିତରେ ବଙ୍କା। ଆମେ ବଙ୍କା କୋଉଠି? ବଙ୍କା ହିଁ ଶ୍ରେଷ୍ଠ। ପୃଥିବୀଟା ବଙ୍କା ନା ସିଧା? ଆମର ତ ଗପ ଗପ ଆମର ଚାଲିବ ସନ୍ଧ୍ୟାବେଳେ।
ଦେଖିଲେ ଆଗ ଉନ୍ମୋଚନ ହବ ପଛରେ ନା ଆଉ।
ଗପ ଗପ ପାଇଁ ଇଏ ଆମେ ସବୁ ଗିଳିବୁ। ଆମ ଗୋଟେ ଅର୍ଡର କରିକି କବିତା କଥା ସବୁ।
ହୃଦୟର ସ୍ମୃତି ପାଖୁଡ଼ା ଖାଲି କରନା।
ଜଗନ୍ନାଥ ମହାପ୍ରଭୁ ତାପରେ ଆଜି ଯୋଉ ଭଜନ ଲେଖୁଥିଲେ, ମତେ କହିଲା ଗଲେ ଆମର ସବୁ ସାର୍ଟିଫିକେଟ୍ ଦିଆହବ, ଭଜନ ବହି ଦିଆହବ।
ପୁଣ୍ୟ ଭାଇନାଙ୍କର କବିତାଟା କେମିତି ଗୋଟେ ରହିଗଲା, ମୁଁ ବି ଜାଣିପାରୁନି। କହୁନାହାନ୍ତି ତା ବୋଲେ କହିଲେ।
ଏବେ ଡାକ ବଙ୍ଗଳାରୁ ନଦୀ ଦେଖିବା ଚାଲ। ଓ, ତା ଭିତରେ ଲୋକ ରହୁଛନ୍ତି। ଆଉ ନଦୀ କାହିଁ? କୋଉଠି ପାହାଚ ହେଇନି?
ଆଉ ଗୋଟେ ଅଛି ପରା, ଆମର ଅଛି ସେଇ ଯୋଉ ଗୋଟେ 2ରୁ 7 ବର୍ଷ କଥା ହେଇଥିବ, ମାସେ ଥରେ ବିକିବି।
ଚାଲ, ଏଇଠି ଚଢ଼ିକି ଅଳ୍ପ ବାଟ ଛାଡ଼ିବେନି?
ଛାଡ଼ିବେନି ସେପଟକୁ।
ଏଇଠି ଟିକେ ଛାଡ଼ିବେନି?
ମାର୍କେଟରେ ଆଉ ଛାଡ଼ିବେନି।
ଓହୋ, ମାର୍କେଟରେ ଆଉ ଛାଡ଼ିବେନି। ଦେଖ, ବାଦଲ ଦେଖ।